ପାଟଣା ଥାନା ଅନ୍ତର୍ଗତ ମୁଖିଗୁଡ଼ା ମହୁଳପାଟଣା 7 ନମ୍ବର ଘାଟିରେ ମାରଣାସ୍ତ୍ର ଦେଖାଇ ଗୋରୁ ବେପାରୀଙ୍କଠାରୁ ୫ ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଏନେ ରାୟଗଡ଼ା ଜିଲ୍ଲାର ଉକ୍ତ ଗୋରୁ ବେପାରୀଙ୍କ ପକ୍ଷରୁ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଉପଖଣ୍ଡୀୟ ପୋଲିସ ଅଧିକାରୀ ନାରାୟଣ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଜୟପାଟଣାରେ ଏକ ସାପ୍ତାହିକ ବଜାର ରହିଛି। ଏଠାରୁ ଗୋରୁ କିଣିବା ପାଇଁ ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଡି କରଲା ଗାଁର 4 ଜଣ ଗୋରୁ ବ୍ୟବସାୟୀ ଗୋବିନ୍ଦ ଚନ୍ଦ୍ର ନାୟକ, ଲବ ନାୟକ, ଭର୍ତ୍ତି ନାୟକ ଓ ସନାରୀ ନାୟକ ବଜାର କରିବା ପାଇଁ ଆସୁଥିଲେ। ମହୁଳପାଟଣା ଘାଟି ରାସ୍ତାରେ 8 ଜଣ ଲୁଟେରା ସେମାନଙ୍କ ଗାଡ଼ିକୁ ଅଟକାଇ ମାରଣାସ୍ତ୍ର ଦେଖାଇ ମାରପିଟ ସହ ସମସ୍ତ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ।
ଆଜ୍ଞା, ଆମେ ଆସିଥିଲୁ ହଳ ବଳଦ କିଣିବା ପାଇଁ। କରଲକପୁରରୁ ଆସିଥିଲୁ ହଳ ବଳଦ କିଣିବା ପାଇଁ ଜୟପାଟଣା ବଜାର। ଆମକୁ ମହୁଲପାଟଣା ଘାଟି 7 ନମ୍ବର ଘାଟିରେ ଆସି ଗୋଟେ ବାଇକ୍ ଗୋଟେ ସାମ୍ନାରେ ରଖିଦେଲା। ବୋଲେରୋ ଗାଡ଼ିରେ ଆସିଥିଲୁ। ରଖିଦେଇକରି ତାପରେ ଆଉ 8-9 ଲୋକ ଆସିକରି ଆମକୁ ଛେକିକରି ଖଣ୍ଡା କାତି ଧରିକରି ଆମର ପଇସା ପତ୍ର ଛଡ଼ାଇକରି ନେଇଗଲେ।
କେତେ ଟଙ୍କା ଧରିଥିଲେ ଆପଣ?
ଆମେ ଧରିଥିଲୁ ଆଜ୍ଞା, 5 ଲକ୍ଷ ଟଙ୍କା ଧରିଥିଲୁ। ଆମେ 4 ଜଣ ହେଇଥିଲୁ, 5,22,000 ଟଙ୍କା ଧରିଥିଲୁ।
ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଏସ୍ଆଇ ଲିଙ୍ଗରାଜ ସେଠୀ ଘଟଣାର ତଦନ୍ତ କରୁଛନ୍ତି।
ହଁ, ଏ ବାବଦରେ ଗୋଟେ ଆମେ ଇନଫର୍ମେସନ୍ ପାଇଥିଲୁ ତ ଯାଇକି ସବୁ ସ୍ପଟ୍ ଭେରିଫାଇ କଲୁ ଆଉ ଏ ବାବଦରେ ଗୋଟେ ରିପୋର୍ଟ ବି ହେଇଛି ଆଉ ତଦନ୍ତ ଚାଲିଛି। ସେମାନେ କ'ଣ ଆମର ଗୁରୁବାର ବଜାରକୁ ଆସୁଥିଲେ, ଆସିଲା ବେଳେ ସେ ଆମର ମହୁଲପାଟଣା ଘାଟିରେ ଗୋଟେ ବାଇକ୍ରେ ଫଲୋ କରିକି 5-6 ଜଣ ଲୋକ ଅଟକେଇକି ତାଙ୍କର ପଇସା ଛଡ଼େଇକି ନେଇଯାଇଥିଲେ 5 ଲକ୍ଷ। ଯେଉଁ କମ୍ପ୍ଲେନ୍ ଅଭିଯୋଗକାରୀ ମାନେ ସେମାନେ ବୋଲେରୋରେ ଆସୁଥିଲେ 4 ଜଣ, ଏମାନେ ସବୁ ବାଇକ୍ରେ ଥିଲେ।
କଳାହାଣ୍ଡିରୁ ବିମଳ ପଣ୍ଡାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।